ନମସ୍କାର, ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା କରିର ରେସିପି ନେଇକି ଆସିଛି। ଅଣ୍ଡା କରି ବନେଇବା ପାଇଁ ଯାହା ଯାହା ଉପଗ୍ରହ ସାମଗ୍ରୀ ଗୁଡ଼ିକ ଦରକାର, ଆପଣମାନେ ନୋଟ୍ କରିନିଅନ୍ତୁ। ମୁଁ ଏଠି 2ଟି କଟା ପିଆଜ, ଗୋଟିଏ କଟା ଟମାଟୋ, 2ଟି ତେଜପତ୍ର, 2ଟି ଶୁଖା ଲଙ୍କା, 8ରୁ 10 କୋଲା ରସୁଣ, 1 ଇଞ୍ଚର ଅଦା, 1 ଟେବୁଲ୍ ସ୍ପୁନ୍ ଜିରା, କିଛି ଡାଲଚିନି, ଗୁଜୁରାତି, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ କିଛି ଲୁଣ ନେଇଛି। ଏବେ ଗୋଟେ କରେଇ ନେବା, ସେଥିରେ ଅଳ୍ପ କିଛି ପାଣି ଦେବା। ପାଣିଟି ଗରମ ହୋଇଯିବା ପରେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିବା ପରେ ଆମେ ସେଥିରେ ଅଣ୍ଡା ଗୁଡ଼ିକୁ ପକାଇଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ପକାଇଦେବା ଏବଂ ଲିଡ୍ ବନ୍ଦ କରିକି ତାକୁ ସିଝିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ କାଟିକି ରଖିଥିବା ପିଆଜ, 1 ଇଞ୍ଚର ଅଦା, 8ରୁ 10 କୋଲା ରସୁଣ, 2ଟି ଶୁଖା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, କାଟିକି ରଖିଥିବା ଟମାଟୋକୁ ପକାଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ମୋର ମସଲାଟି ରେଡ଼ି ହେଇଯାଇଛି। ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ହେମଦସ୍ତାରେ ଆମେ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିଦେବା। ଏଇଟା ମୁଁ ପଛରେ ଗରମ ମସଲା ପାଇଁ ୟୁଜ୍ କରିବି, ଆପଣ ଚାହିଁଲେ ଗରମ ମସଲା ବି ୟୁଜ୍ କରିପାରନ୍ତି। ଏବେ ଆମର 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଅଣ୍ଡା ଆଳୁ ସିଝିଛି କି ନାହିଁ।
ଏଠି ମୋର ଅଣ୍ଡା ଆଉ ଆଳୁ ଦୁଇଟା ଯାକ ସିଝି ଯାଇଛି। ମୁଁ ଅଣ୍ଡାରୁ ଏବେ ଚୋପା ଛଡ଼େଇ ସାରିଛି।
ଏବେ ଗୋଟେ କରେଇ ନେବା, କରେଇରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲଟି ଗରମ ହୋଇଯିବା ମାତ୍ରେ ସେଥିରେ ସିଝା ଅଣ୍ଡା ଗୁଡ଼ିକୁ ପକାଇଦେବା ଓ ଅଣ୍ଡା ଗୁଡ଼ିକୁ ଭଲ ରୂପରେ ଭାଜିବା। ଏବେ କିଛି ହଳଦୀ ଗୁଣ୍ଡ ଅଣ୍ଡା ଉପରେ ପକାଇଦେବା, ତାକୁ ଭଲ ରୂପରେ ମିକ୍ସ କରିଦେବା।
ଅଣ୍ଡାକୁ ବର୍ତ୍ତମାନ ଆମେ ସବୁ ସାଇଡ଼ରୁ ଭାଜିବା।
ଅଣ୍ଡାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏହା ଭଲ ରୂପେ ଭାଜି ହେଇଯାଇଛି।
ଏବେ ମୁଁ ସେ ସେମ୍ କରେଇରେ ତେଜପତ୍ର 2ଟି ପକାଇଲି, ବାଟିକି ରଖିଥିବା ପିଆଜ, ଅଦା, ରସୁଣ, ଶୁଖା ଲଙ୍କା, ଜିରା ଏବଂ ଟମାଟର ପ୍ୟୁରିକୁ ଏବେ ମୁଁ ପକାଇଦେଲି।
କୁ ଭଲ ରୂପେ ମିକ୍ସ କରିଦେଲି।
ଏବେ ଏଥିରେ ଆମେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ପକାଇକି ସବୁଗୁଡ଼ିକୁ ଭଲ ରୂପରେ ମିକ୍ସ କରିଦେବା।
ଯେହେତୁ ଅଣ୍ଡା ସିଝେଇଲା ବେଳେ ମୁଁ କିଛି ଲୁଣ ନେଇଥିଲି, ସେଥିପାଇଁ ମୁଁ ଏଠାରେ କିଛି କମ୍ ଲୁଣ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ତରକାରୀ ଅନୁସାରେ ଲୁଣ ପକାଇବେ। ମସଲାଟି କରେଇରେ ନ ଲାଗିବା ପାଇଁ ମୁଁ ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଇସାରିବା ପରେ ମସଲାଟିକୁ ଭଲ ରୂପରେ ଗୋଳେଇ ଦେଉଛି।
ମସଲାଟିକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା।
ଏବେ ମୋର 15ରୁ 20 ମିନିଟ୍ ହୋଇଗଲାଣି। ମସଲାଟି ବି ଭଲ ରୂପେ କଷି ହେଇଯାଇଛି। ବହୁତ ଭଲ କଲର୍ ବି ଆସିଛି। ଭାଜିକି ରଖିଥିବା ଅଣ୍ଡାକୁ ଏବେ ସେଥିରେ ପକାଇଦେବା ଏବଂ ମସଲା ସହିତ ଅଣ୍ଡାକୁ ଭଲ ରୂପରେ ମିକ୍ସ କରିଦେବା। ସିଝେଇକି ରଖିଥିବା ଆଳୁକୁ ଏବେ ସେଥିରେ ପକାଇଦେବା। ଅଣ୍ଡା ଓ ଆଳୁକୁ ମସଲା ସହିତ ଭଲ ରୂପରେ କଷିଦେବା। ଅଣ୍ଡା ଓ ଆଳୁ ଭଲ ରୂପରେ କଷି ହେଇଗଲା ପରେ ଆମେ ସେଥିରେ 2 କପ୍ ପାଣି ଦେଇଦେବା। ଏବେ ଆମେ କଭର୍ କରିଦେବା। ଝୋଳକୁ ଫୁଟିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ମୋର 5 ମିନିଟ୍ ହୋଇଗଲାଣି। ଆମେ ଲିଡ୍ ଓପନ୍ କରିବା ଓ ଚେକ୍ କରିବା।
ଶେଷରେ କିଛି ଗରମ ମସଲା ତା ଉପରେ ପକାଇଦେବା ଏବଂ ମସଲାକୁ ଭଲ ରୂପରେ ତରକାରୀ ସହିତ ମିଶାଇଦେବା। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ମୋର ଗରମା ଗରମ ଅଣ୍ଡା କରି ଏଇଠି ରେଡ଼ି ହେଇଯାଇଛି। ଏହି ଅଣ୍ଡା କରିକୁ ଆପଣ ଭାତ ହେଉ କିମ୍ବା ରୁଟି ହେଉ, ଉଭୟ ସହିତ ଖାଇପାରିବେ। ଏବେ ଆପଣ ଏହି ରେସିପିକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.